ଷ୍ଟୁଡେଣ୍ଟସ୍, ଆଜି ଆମେ ଉତ୍କଳ ଦିବସ ପାଇଁ ଭାଷଣଟିଏ ପ୍ରସ୍ତୁତ କରିବା। ଆଦରଣୀୟ ଅଧ୍ୟକ୍ଷ ମହୋଦୟ, ଗରିମାମୟ ଅତିଥିବୃନ୍ଦ ଓ ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ଆମେ ଯେଉଁ ଦିନକୁ ପାଳନ କରୁଛୁ, ତାହା କେବଳ ଏକ ସ୍ମୃତି ନୁହେଁ, ଏକ ଜାଗରଣ, ଏକ ଆତ୍ମସମ୍ମାନର ପରିପ୍ରକାଶ, ଏକ ଜାତିର ପୁନର୍ଜନ୍ମର ପବିତ୍ର ମୁହୂର୍ତ୍ତ। 1936 ଏପ୍ରିଲ 1ରେ ଅନବରତ ପ୍ରୟାସ, ଅଦମ୍ୟ ସଂଘର୍ଷ ଓ ଅପରିମିତ ତ୍ୟାଗ ଓ ଧୈର୍ଯ୍ୟର ପରିଣତି ସ୍ୱରୂପ ଜନ୍ମ ନେଇଥିଲା ଆମ ମାତୃଭୂମି ଓଡ଼ିଶା। ଆମ ଓଡ଼ିଆ ଜାତିର ଏହି ଗୌରବମୟ ଦିବସ ଉତ୍କଳ ଦିବସରେ ଆପଣ ସମସ୍ତଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇ ମୁଁ ମୋର ବକ୍ତବ୍ୟ ଆରମ୍ଭ କରୁଛି। ଓଡ଼ିଶା ଭାଷା ଭିତ୍ତିରେ ଭାରତର ପ୍ରଥମ ସ୍ୱତନ୍ତ୍ର ପ୍ରଦେଶ ଭାବେ ସ୍ୱୀକୃତି ପାଇବା ଏକ ପ୍ରଶାସନିକ ପୁନର୍ଗଠନ ନଥିଲା, ବରଂ ଏହା ଥିଲା ଏକ ଦୀର୍ଘ ସଂଘର୍ଷର ଅବିସ୍ମରଣୀୟ ପରିଣତି। ବ୍ରିଟିଶ ଶାସନାଧୀନ ସମୟରେ ଓଡ଼ିଆ ଭାଷାଭାଷୀ ଲୋକମାନେ ବିଭିନ୍ନ ପ୍ରାନ୍ତ, ବଙ୍ଗ, ବିହାର, ମାଦ୍ରାଜ ଓ ସେଣ୍ଟ୍ରାଲ ପ୍ରୋଭିନ୍ସ ମଧ୍ୟରେ ବିଭକ୍ତ ହୋଇ ରହୁଥିଲେ। ଏହି ବିଭାଜନ ତାଙ୍କର ଭାଷା, ସଂସ୍କୃତି ଓ ଆତ୍ମପରିଚୟକୁ ଦୁର୍ବଳ କରୁଥିଲା। ଏହି ଅସମାନତା ଓ ଅନ୍ୟାୟ ପ୍ରତି ଉଠିଥିଲା ଏକ ସ୍ୱର, ଏକ ଦୃଢ଼ ଦାବି: ଏକତ୍ର ଓଡ଼ିଆ ଭାଷାଭାଷୀ ରାଜ୍ୟର ଗଠନ। 1903 ମସିହାରେ ପ୍ରତିଷ୍ଠିତ ଉତ୍କଳ ସମ୍ମିଳନୀ ଏହି ଆନ୍ଦୋଳନର ଥିଲା ମୂଳ ସ୍ତମ୍ଭ। ଏହି ଦାବିକୁ ଶକ୍ତି ଦେଇଥିଲେ ଅନେକ ମହାନ ବ୍ୟକ୍ତିତ୍ୱମାନେ। ଉତ୍କଳ ଗୌରବ ମଧୁସୂଦନ ଦାସ, ଯିଏ ଓଡ଼ିଆ ଆତ୍ମସ୍ୱାଭିମାନର ମଶାଲକୁ ପ୍ରଜ୍ୱଳିତ କରିଥିଲେ। ଉତ୍କଳମଣି ଗୋପବନ୍ଧୁ ଦାସ, ଯିଏ ସେବା ଓ ସାମାଜିକ ସଚେତନତାର ଆଲୋକ ସାଜିଥିଲେ। ଫକୀରମୋହନ ସେନାପତି, ଯିଏ ଓଡ଼ିଆ ଭାଷା ସାହିତ୍ୟକୁ ଅମର କରିଥିଲେ ଏବଂ ଏହିପରି ଅନେକ ବରପୁତ୍ରଗଣ। ଏହି ମାଟି କେବଳ ଭୌଗୋଳିକ ସୀମା ନୁହେଁ, ଏହା ହେଉଛି ଏକ ଜୀବନ୍ତ ସଂସ୍କୃତି, ଏକ ଶାଶ୍ୱତ ଆତ୍ମା। ଏହାର ପବନ କହେ ଇତିହାସର କାହାଣୀ। ପ୍ରତ୍ୟେକ ଧୂଳିକଣାରେ ରହିଛି ବଳିଦାନର ଗାଥା। ଶାସ୍ତ୍ରୀୟ ମାନ୍ୟତା ପ୍ରାପ୍ତ ଆମ ଓଡ଼ିଆ ଭାଷା ହେଉଛି ଆମର ଗର୍ବ, ଆମର ଅସ୍ତିତ୍ୱ, ଆମର ପରିଚୟ। ତେଣୁ ବର୍ତ୍ତମାନ ସ୍ଥିତିରେ ଆମ ଭାଷା ଓ ଜାତିକୁ ଉନ୍ନତିର ଶିଖରରେ ପହଞ୍ଚାଇବା ଆମର ପ୍ରଥମ କର୍ତ୍ତବ୍ୟ। ଏହି ଦିବସ ପାଳନ ଏକ ସ୍ମୃତି, ଏକ ସଂକଳ୍ପ ଓ ଏକ ଦାୟିତ୍ୱ। ଆମେ ଯଦି ଆମର ଭାଷାକୁ ଭୁଲିଯାଉ, ଆମର ସଂସ୍କୃତିକୁ ଅବହେଳା କରୁ, ତେବେ ଏହି ଦିବସ ପାଳନ ମୂଲ୍ୟହୀନ ହୋଇଯିବ। ତେଣୁ ଆସନ୍ତୁ ଆମେ ସମସ୍ତେ ଏକ ଶପଥ ନେବା, ଆମେ ଆମ ଭାଷା, ସଂସ୍କୃତି ଓ ପରମ୍ପରାର ସଦା ସମ୍ମାନ ଓ ସୁରକ୍ଷା କରିବା। ଏହି ପବିତ୍ର ଅବସରରେ ମୁଁ ମୋର ଭାଷଣକୁ ଏକ ପ୍ରେରଣାଦାୟୀ ପଂକ୍ତି ସହ ସମାପ୍ତ କରିବାକୁ ଚାହେଁ। ଉତ୍କଳ ମାଟିର ପରିଚୟ ମୋର ଭାଗ୍ୟ, ମାତ୍ର ତା ପାଇଁ ଗୌରବ ଆଣିବା ମୋର କର୍ତ୍ତବ୍ୟ। ବନ୍ଦେ ଉତ୍କଳ ଜନନୀ।